ହରିः ॐ ଯଜ୍ଜାଗ୍ରतो ଦୂରମୁଦୈତି दैवं ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମं ଜ୍ୟୋତିଖାନ୍ ଜ୍ୟୋତିରେକं ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଜି ଓଡ଼ିଶା ପରିବାର ତରଫରୁ ଜୟ ଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ଆଜିର ଏକ ସ୍ୱତନ୍ତ୍ର ଅଧ୍ୟାୟ। ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଆଲୋଚନା ଚକ୍ର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାର ପୌରାଣିକ ତତ୍ତ୍ୱ ଏବଂ କ'ଣ ରହିଛି ଐତିହାସିକ ମହତ୍ଵ ବା ପୌରାଣିକ ମହତ୍ଵ ଏବଂ କ'ଣ ରହିଛି ଐତିହାସିକ ତତ୍ତ୍ୱ, ଏହି କଥାକୁ ଆଗକୁ ଆହୁରି ସବିସ୍ତୃତ ଭାବରେ ବର୍ଣ୍ଣନା କରିବା ପାଇଁ ଆମ ଗହଣରେ ଅଛନ୍ତି ଡକ୍ଟର ଦେବୀ ପ୍ରସାଦ ମହୋଦୟ।
ନମସ୍କାର।
ଡକ୍ଟର ଦେବୀ ପ୍ରସାଦ ମହାପାତ୍ର ମହୋଦୟ ଜଣେ ମାନେ ଏମିତି ଯାହାଙ୍କ ଆଲୋଚନା ବା ଯାହାଙ୍କର ପ୍ରତିଭା ଆପଣ ତ ଦେଖୁଛନ୍ତି ପ୍ରତିମା, ତାଙ୍କ ପ୍ରତିଭା ଆପଣମାନେ ଜାଣିନାହାନ୍ତି। ଆଜିର କଥୋପକଥନରେ ଆପଣମାନେ ତାଙ୍କର ପ୍ରତିଭା ବିଷୟରେ ଅବଗତ ହେବେ। ତେବେ ତାଙ୍କ ସହିତ ମଧ୍ୟ ଅଛନ୍ତି ଆମ ସାଙ୍ଗରେ ଆଉ ଜଣେ ସୁନାମଧନ୍ୟା ପ୍ରବାଚିକା ଏବଂ ପେଶାରେ ଜଣେ ଅଧ୍ୟାପିକା, ଯାହାଙ୍କ ନାଁ ନିର୍ମଳା ଫତେ ସିଂ ମହୋଦୟା। ମ୍ୟାମ୍, ଆମ ଜୟ ଜଗନ୍ନାଥ କାର୍ଯ୍ୟକ୍ରମକୁ ଜି ଓଡ଼ିଶା ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ତେବେ ଆଉ ଡେରି କରିବାନି, ଆସନ୍ତୁ ଆଜିର ଅଧ୍ୟାୟକୁ ଆରମ୍ଭ କରିବା ଡକ୍ଟର ଦେବୀ ପ୍ରସାଦ ମହୋଦୟଙ୍କ ଠାରୁ। ଡକ୍ଟର ଦେବୀ ପ୍ରସାଦ ମହୋଦୟ, ଆମର ରଥଯାତ୍ରା ବିଷୟରେ ଅନେକ ପ୍ରସଙ୍ଗ ତ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ରଥଯାତ୍ରା ଏବଂ ତା ଭିତରେ ମହାପ୍ରଭୁଙ୍କର ଐତିହାସିକ ମତ ବି ରହୁଛି, ଏପଟେ ପୌରାଣିକ ମତ ବି ଅନେକ ରହୁଛି। ଏସବୁ ଭିତରେ ମହାପ୍ରଭୁ ଆବଦ୍ଧ ନା ପୁଣି ଆଠାରୁ ବାହାରେ, ବା କ'ଣ ରହିଛି ଆର ପୌରାଣିକ ମତ ବା ଐତିହାସିକ ମତ?
ଗୋଟେ ବଢ଼ିଆ ପ୍ରସଙ୍ଗରେ ଆପଣ ଛାଡ଼ିଲେ ଯେ ମହାପ୍ରଭୁ କ'ଣ ଆବଦ୍ଧ କି ଚନ୍ଦ୍ର ବନ୍ଧନୀ ଭିତରେ? ଭଗବାନଙ୍କର ସ୍ୱରୂପ ହେଉଛି ଶୂନ। ଶୂନ କେଉଁଠି ନଥାଏ, ସବୁଠି ଥାଏ। ଇତିହାସରେ ଖୋଜିବେ ଜଗନ୍ନାଥଙ୍କୁ ପାଇବେ, ପୁରାଣରେ ଖୋଜିବେ ଜଗନ୍ନାଥଙ୍କୁ ପାଇବେ, ଧର୍ମରେ ଖୋଜିବେ ଜଗନ୍ନାଥଙ୍କୁ ପାଇବେ। ସେ ପୁଣି ଇସଲାମରେ ଅଛନ୍ତି, ବୌଦ୍ଧରେ ଅଛନ୍ତି, ଜୈନରେ ଅଛନ୍ତି, ଆପଣ ଯେଉଁ ଧର୍ମରେ ତାଙ୍କୁ ଖୋଜିବେ ସେ ସବୁଠି ଅଛନ୍ତି। କେବଳ ସେତିକି ନୁହେଁ, ଲୋକ ସାହିତ୍ୟ, ଲୋକ ପରମ୍ପରା ବି ଜଗନ୍ନାଥ କେନ୍ଦ୍ରୀଭୂତ। ତେବେ ଏଇ ଯେଉଁ କଥା ଆପଣ ଉଠେଇଲେ, କେଉଁଠି ନା କେଉଁଠି ଆମ ଭିତରେ ପ୍ରଶ୍ନ ଥିବ ଯେ ଜଗନ୍ନାଥଙ୍କର କ'ଣ ଆବଶ୍ୟକତା ପଡ଼ିଲା ଯେ ଦାଣ୍ଡକୁ ଆସିଲେ, ରଥରେ ଗଡ଼ି, ରଥ ଗଡ଼ିଲା ଆଉ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଗଲେ। ଆମେ କହୁଛେ ଭକ୍ତ ବିନୋଦନ ଯାତ୍ରା, ଭକ୍ତ ମଦଭକ୍ତ ବିନୋଦାର୍ଥ କରୋତି ବିଭିନ୍ନ ଲୀଳା କ୍ରିୟା, ତ ଠିକ୍ ଅଛି, ସେ ପ୍ରସଙ୍ଗ ଠିକ୍ ଅଛି। କିନ୍ତୁ ଏଇଠି ଭକ୍ତମାନଙ୍କୁ ମୁଁ କିଛି ଭାକ୍ତିକ ପରିବେଶ ଭିତରକୁ ନେଇଯିବାକୁ ଚାହିଁବି। ଇଏ ହେଉଛି ଦ୍ୱାପର ଯୁଗର କଥା, ଯେତେବେଳେ ଭଗବାନ କୃଷ୍ଣ ଶୋଇଛନ୍ତି, ଅଷ୍ଟପାଟ ବଂଶୀଙ୍କ ବଂଶୀମାନ ମଧ୍ୟ ଅଛନ୍ତି। ହଠାତ୍ ଅର୍ଦ୍ଧରାତିରେ କୃଷ୍ଣଙ୍କର ନିଦ ଭାଙ୍ଗିଲା, ରାଧା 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 କହି ଚିତ୍କାର କଲେ। ଆଶ୍ଚର୍ଯ୍ୟ ହେଲେ ରାଣୀମାନେ, କଥାକୁ ଗୋପନ ରଖିଲେ। କୃଷ୍ଣ ତ ନିଦ୍ରା ଯାଇଛନ୍ତି ନା, ସକାଳୁ ଉଠିଲା ବେଳକୁ ଆଉ ସେ କଥା ତାଙ୍କର ମନେ ନାହିଁ। ଅଷ୍ଟପାଟ ବଂଶୀଙ୍କ ମନରେ ଆସିଲା ଇଚ୍ଛା ଯେ ଇଏ ଯଦି ଆମେ ଏତେ ଲୋକ ଥାଉ ଥାଉ ଏତେ ପ୍ରେମ ଏତେ ସ୍ନେହ ଦଉ ଦଉ, ଏ ରାଧା କିଏ? ରାଧାଙ୍କ କଥା ପୁଣି କାହିଁ ଜପ କଲେ? ତ ଏତିକି ବେଳେ ରୋହିଣୀଙ୍କ ପାଖକୁ ଗଲେ, ରୋହିଣୀ ମାଆଙ୍କୁ ପଚାରିଲେ ରାଧା ତତ୍ତ୍ୱ କ'ଣ, ଆମେ ଟିକେ ଶ୍ରବଣ କରିବାକୁ ଚାହୁଁଛୁ। ତ ବହୁତ କଥା ପରେ ରୋହିଣୀ ରାଜି ହେଇଛନ୍ତି ରାଧା ତତ୍ତ୍ୱ ବର୍ଣ୍ଣନା କରିବା ପାଇଁ ଏବଂ ପ୍ରହରା ଦେଇଛନ୍ତି ମା ସୁଭଦ୍ରା ଏବଂ ଭିତରେ ଅଷ୍ଟପାଟ ବଂଶୀଙ୍କ ଆଗରେ ରୋହିଣୀ ରାଧା ତତ୍ତ୍ୱ ବର୍ଣ୍ଣନା କରୁଛନ୍ତି। ଏତିକି ବେଳେ କୃଷ୍ଣ ବଳରାମ ମଧ୍ୟ ସେଇ ବାଟ ଦେଇ ଆସୁଛନ୍ତି। ସୁଭଦ୍ରା ଶୁଣୁଛନ୍ତି। କଥା ଥିଲା ଯେ ଆପଣ ଜଗିବେ ଯେମିତି କୃଷ୍ଣ ବଳରାମ ଭିତରକୁ ଆସିବେନି। ତ ରାଧା ତତ୍ତ୍ୱ ଶୁଣି ଶୁଣି ସୁଭଦ୍ରା ଏବଂ କୃଷ୍ଣ ଏବଂ ବଳରାମ ତାଙ୍କ ଭିତରେ ଏକ ଅପୂର୍ବ ଆନନ୍ଦ ସୃଷ୍ଟି ହେଇଛନ୍ତି ଏବଂ ସେମାନଙ୍କର ଶରୀର ଧୀରେ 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 ତରଳିବାକୁ ଲାଗିଛି ଇଏ ତତ୍ତ୍ୱରେ, ଇଏ କଥାରେ। ଏବଂ ଏତିକି ବେଳେ ନାରଦଙ୍କର ପ୍ରବେଶ ଘଟିଛି। ନାରଦ ଦେଖିଦେଇଛନ୍ତି ଯେ ବର୍ତ୍ତମାନ ଇଏ ହେଉଛନ୍ତି କୃଷ୍ଣ, ଇଏ ହେଉଛନ୍ତି ବଳରାମ, ଇଏ ହେଉଛନ୍ତି ମା ସୁଭଦ୍ରା ଏବଂ ଏମାନଙ୍କର ହସ୍ତପାଦ ଗୋଚର ହେଉନାହିଁ। ଇଏ ଅପୂର୍ବ ଦୃଶ୍ୟ, ହାତ ନଥାଇ ପାଦ ନଥାଇ ନାରଦ ପ୍ରଥମେ ଦର୍ଶନ କରିଥିଲେ ବୋଲି ପୁରାଣ ପ୍ରମାଣ ଦିଅନ୍ତି। ନାରଦ ବର ମାଗିଲେ ଯେ ହେ ପ୍ରଭୁ, ଇଏ ଦିବ୍ୟ ରୂପକୁ ମୁଁ ନୁହେଁ, ଏ ସମଗ୍ର ବ୍ରହ୍ମାଣ୍ଡ ଲୋକ ଦର୍ଶନ କରିବେ, ଏ ବର ମୋତେ ଦିଅନ୍ତୁ। ସେଠୁ ସେ ବର ପାଇଛନ୍ତି। ବାକି ପୌରାଣିକ ମତରେ ବା ଏ ଯେଉଁ କିମ୍ବଦନ୍ତୀ ମତରେ ଏ କଥାକୁ ଯୋଡ଼ି ଦିଆଯାଏ, ସୁଭଦ୍ରା କହିଥିଲେ କୁଆଡ଼େ ଯେ ମୋତେ ଟିକେ ଦ୍ୱାରିକା ବୁଲିବାର ଅଛି, ତ ସେଇଥିପାଇଁ ରଥଯାତ୍ରା କୁଆଡ଼େ ହେଇଥିଲା। ଏବଂ କୁହାଯାଏ ଯେ କୃଷ୍ଣ ଆଉ ବଳରାମ ମା ସୁଭଦ୍ରିକା ସାଥିରେ ଅଛନ୍ତି ଯେ ଯେତେବେଳେ ରାଧା ତତ୍ତ୍ୱକୁ ବଖାଣୁଛନ୍ତି ମା, ସେତେବେଳେ କହିଲେ ତମେ ଟିକେ ସୁଭଦ୍ରାକୁ ନେଇ ଦାଣ୍ଡରେ ରଥଯାତ୍ରା କରେଇ ନିଅ ଏବଂ ରଥଯାତ୍ରା କରେଇକି ନେଇ ଆସ, ଟିକେ ବୁଲିବାକୁ ଚାହୁଁଛନ୍ତି ସୁଭଦ୍ରିକା। ଏବଂ ସେଇ ସମୟରେ ରାଧା ତତ୍ତ୍ୱ ବଖାଣୁଛନ୍ତି, ସେଇଠୁ ଏ କଥା ପ୍ରଚଳିତ ହେଇଛନ୍ତି ଯେଉଁଠି ମା ଲକ୍ଷ୍ମୀ ନାହାନ୍ତି କି ଅଷ୍ଟବାଟବଂଶୀ ନାହାନ୍ତି, ଭଉଣୀ ଅଛନ୍ତି ଏବଂ ଭାଇମାନେ ଅଛନ୍ତି। ତ ଏମିତି ବିଭିନ୍ନ କଥାକୁ ରଥଯାତ୍ରା ସହିତ ଯୋଡ଼ି ଦିଆଯାଏ, ପୁରାଣ ସହିତ ଯୋଡ଼ି ଦିଆଯାଏ। କେଉଁଠି ନା କେଉଁଠି ରଥଯାତ୍ରା ବା ଜଗନ୍ନାଥଙ୍କ ତତ୍ତ୍ୱ ପ୍ରତିଟି ଯୁଗ ସହିତ ପ୍ରାୟତଃ ଜଡ଼ିତ ଅଛନ୍ତି। ଯେମିତି ଆପଣଙ୍କର ତ୍ରେତୟା ଯୁଗ ଗଲେ ଅଙ୍ଗଦଙ୍କ କଥାକୁ ଯୋଡ଼ି ଦିଆଯାଏ। ଅଙ୍ଗଦ କହିଲେ ଯେ ମୋତେ ପିତୃହନ୍ତାର ପ୍ରତିଶୋଧ ନେବାର ଅଛି, ତ ଜରାଶବର ହେଇ ଜନ୍ମ ହେଲେ। ତାପରେ ଭଗବାନ ଆସିଲେ ଦ୍ୱାପରରୁ କଳିଯୁଗକୁ। ତ ଏମିତି ଭାବରେ ବିଭିନ୍ନ ପୁରାଣ, ବିଭିନ୍ନ ମତବାଦ ରଥଯାତ୍ରା ସହିତ ଯୋଡ଼ି ଦିଆଯାଇଛନ୍ତି।
ସୁନ୍ଦର ପ୍ରସଙ୍ଗ। ବିଭିନ୍ନ ପୁରାଣ, ବିଭିନ୍ନ ମତବାଦ ଏସବୁକୁ ନେଇ ରଥଯାତ୍ରାର ଶବ୍ଦ ଯୋଡ଼ାଯାଇଛି। ତଥାପି ଗୋଟିଏ ସୁନ୍ଦର କଥା କ'ଣ ନା, ରମ୍ ଧାତୁରେ ଥ ଉପସର୍ଗ ପ୍ରତ୍ୟୟ ହୋଇ ରଥରେ ନିଷ୍ପନ୍ନ ହୋଇଛି। ଏହି ରଥଯାତ୍ରା କୁହାଯାଏ ଭଗବାନଙ୍କର ସତ୍ୟଯୁଗର ରଥଯାତ୍ରା, ଯାହା ଆପଣମାନେ ଶୁଣୁଥିଲେ। ଦ୍ୱାପର ଯୁଗ ଏବଂ ତ୍ରେତୟା ଯୁଗ ଏସବୁର ସମନ୍ୱୟକୁ ଦେଖିଲେ ମଧ୍ୟ ସତ୍ୟଯୁଗର ରଥଯାତ୍ରା। ତଥାପି ୟାର ସବିସ୍ତୃତ ଆମର ବିବରଣୀ ଆମେ ଜାଣିବା ଅଧ୍ୟାପିକା ନିର୍ମଳା ଫତେ ସିଂ ମହୋଦୟଙ୍କଠାରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନଙ୍କର ଦିବ୍ୟ ରଥଯାତ୍ରା ପ୍ରସଙ୍ଗରେ ଆମେମାନେ ଆମର ମୁଖାରବିନ୍ଦ ପବିତ୍ର କରିବା ପୂର୍ବରୁ ଜାଣିବା, ପ୍ରଭୁଙ୍କର ରହସ୍ୟ ବୁଝିବା ଆମ ପାଖରେ ଅସମ୍ଭବ। ତଥାପି ସାହିତ୍ୟ, ଇତିହାସ, ପୁରାଣରୁ ଯାହା ଆମେ କିଛି କିଞ୍ଚିତ ହୃଦୟରେ ଧାରଣ କରିଛେ, ପ୍ରଭୁଙ୍କ କୃପାରୁ ତାକୁ ଆମେ ଅବଗାହନ କରିବା। ଭଗବାନ ଶୂନ୍ୟ, ଜଗନ୍ନାଥ ପୂର୍ଣ୍ଣ। ସେ ବ୍ୟକ୍ତ, ସେ ଅବ୍ୟକ୍ତ, ସେ କଥାରେ ଯେତିକି, ସେ କାହାଣୀରେ ସେତିକି, ସେ ତଥ୍ୟରେ ଯେତିକି, ସେ ତତ୍ତ୍ୱରେ ସେତିକି, ସେ ଇତିହାସରେ ଯେତିକି, ସେ ପୁରାଣରେ ସେତିକି, ସେ ଜ୍ଞାନରେ ଯେତିକି, ସେ ଭକ୍ତିରେ ସେତିକି। ଭକ୍ତ ଖୋଜୁଛି ତାଙ୍କୁ, ଜିଜ୍ଞାସୁ ଖୋଜୁଛି ତାଙ୍କୁ। ତେଣୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥଙ୍କର ଯେଉଁ ରଥଯାତ୍ରାର ପ୍ରସଙ୍ଗ, ପୌରାଣିକ ମତ ଓ ଐତିହାସିକ ମତ ବହୁତ ସୁନ୍ଦର ବ୍ୟାଖ୍ୟା ରହିଛନ୍ତି। ଶୁଣୁଥିଲେ ଆପଣମାନେ ସୁନ୍ଦର ଭାବରେ ପୌରାଣିକ ମତ କେତେ ଅଛନ୍ତି। ଆମର ବେଦ ପୁରାଣ ଠାରୁ ଆରମ୍ଭ କରିକି, ବେଦ ଠାରୁ ଆରମ୍ଭ କରି ଉପନିଷଦ ଠାରୁ ଆରମ୍ଭ କରିକି ପୁରାଣ ପର୍ଯ୍ୟନ୍ତ ବେଦରେ ରଥମାନଙ୍କର ମଧ୍ୟ ବର୍ଣ୍ଣନା କରାଯାଇଛି। ଏଇ ଯେଉଁ ମାନବବାଦର ଯାତ୍ରା, ସମନ୍ୱୟର ଯାତ୍ରା, ସଂସ୍କୃତିର ଯାତ୍ରା, ଏଇ ଯେଉଁ ରଥଯାତ୍ରା, ଇଏ ହେଉଛି ମହାସମନ୍ୱୟର ଯାତ୍ରା। ଏଇ ଯେଉଁ ସହନ୍ତି ସମନ୍ୱୟ ଏକତାର ଯାତ୍ରା, ଯେଉଁ ଘୋଷଯାତ୍ରା, ଏ ଘୋଷଯାତ୍ରାର ପ୍ରାଚୀନତା ବହୁ ପ୍ରାଚୀନ। ଇଏ ସ୍ୱତନ୍ତ୍ର ଏବଂ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ଶ୍ରୀକ୍ଷେତ୍ରର ଘୋଷଯାତ୍ରା। କିନ୍ତୁ ଇଏ କେତେ ପ୍ରାଚୀନ, ଏବେ ବି ଅସମାଚୀନ, ଏବେ ବି ଅସମାହିତ, ଏବେ ବି ପ୍ରଶ୍ନବାଚୀ।
ଏବେ ବି ପ୍ରଶ୍ନ।
କିନ୍ତୁ ଭଗବାନଙ୍କ କୃପାରୁ ଆମେ ପୁରାଣର କଥା କିଛି, ବେଦର କଥା କିଛି, ପ୍ରଭୁଙ୍କର ଯେତିକି ଆମକୁ ଆଶୀର୍ବାଦ କହିବା, ପ୍ରଭୁଙ୍କର ଲୀଳା ଅନୁସାରେ ବେଦରେ ମଧ୍ୟ ରଥ କଥା ଆଲୋଚନା କରାଯାଇଛି, ଋକ୍ ବେଦରେ ଏବଂ ଅଥର୍ବ ବେଦରେ। ତା ସହିତ କଠୋପନିଷଦରେ ମଧ୍ୟ କୁହାଯାଇଛି, ଆତ୍ମାନଂ ରଥିନಂ ବିଧି ଶରୀରଂ ରଥମେବତୁ ବୁଦ୍ଧି ତୁ ସାରଥି ବିଧି ମନଃ ପଗ୍ରହମେବଚ। ଏ ସ୍ଥୂଳ ଶରୀରକୁ ରଥ ଆକାରରେ ତୁଳନା କରାଯାଇଛି ଏବଂ ରଥରେ ଆତ୍ମା ରଥୀ ଭଗବାନ ନିବାସ କରିଛନ୍ତି। ତା ସହିତ ମଧ୍ୟ ସତ୍ୟ, ତ୍ରେତା, ଦ୍ୱାପର, କଳି। ସତ୍ୟ ଯୁଗରେ କ'ଣ କହିଛନ୍ତି ନା, ପ୍ରହ୍ଲାଦ ଆମର ଭବିଷ୍ୟତର ପୁରାଣରେ ପ୍ରହ୍ଲାଦ ଏଇ କଳ୍ପବଟ ବୃକ୍ଷରେ ଜଗନ୍ନାଥଙ୍କ ଶ୍ରୀଧାମରେ ବସିକି ଭଗବାନଙ୍କୁ ତପସ୍ୟା କରୁଥିଲେ। ତପସ୍ୟାରେ ସିଦ୍ଧି ଲାଭ କଲେ। ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ବର ମାଗିବାକୁ କହିଲେ। କହିଲେ, ପ୍ରଭୁ, ମୋର କିଛି ଦରକାର ନାହିଁ, ମୁଁ ଆପଣଙ୍କୁ ଏଇ 10 ଯୋଜନ ଶ୍ରୀକ୍ଷେତ୍ରର ପରିସୀମା ଭିତରେ ମୁଁ ଟିକେ ବୁଲେଇ ଆଣିବି ରଥ ଉପରେ ବସେଇକି। ପ୍ରହ୍ଲାଦ ବୁଲେଇଲେ, ତା ସହିତ ତା ପରବର୍ତ୍ତୀ ସମୟରେ ଗନ୍ଧର୍ବମାନେ ମଧ୍ୟ ବୁଲେଇଲେ, ସେ ରଥକୁ ବୋହିଲେ ବା ରଥକୁ ଭିଡ଼ିଲେ। ସେଇ ଦିନଟା ଥିଲା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ପୁରାଣ ମତରେ ସେଇ ଦିନଠାରୁ ରଥଯାତ୍ରା ଭକ୍ତ ପାଇଁ ଭଗବାନ ପ୍ରଚଳିତ କରୁଛନ୍ତି। ଦ୍ୱିତୀୟତଃ ଦ୍ୱାପର ଯୁଗରେ ଶୁଣୁଥିଲେ ସୁନ୍ଦର ଭାବରେ କଥା ଆପଣମାନେ ଭାଇଙ୍କ ଠାରୁ। ଦ୍ୱାପର ଯୁଗରେ ଆମର ଯେତେବେଳେ ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଧର୍ମ କ୍ଷେତ୍ର ରୂପକ କୁରୁକ୍ଷେତ୍ରରେ ଯେତେବେଳେ ରଥୀ ହେଇଥିଲେ, ସାରଥୀ ହେଇଥିଲେ ଅର୍ଜୁନଙ୍କ ରଥରେ ଏବଂ ଧର୍ମର ଜୟ କରିଥିଲେ। ତୃତୀୟରେ ତ୍ରେତୟା ଯୁଗରେ ଯେତେବେଳେ ରାମ ରାବଣ ଯୁଦ୍ଧ ହେଲା, ରାମ ରାବଣ ୟ ଯୁଦ୍ଧ, ରାମ ରାବଣ ୟ ଯଥା, ସଂଘର୍ଷ ଚାଲିଛି, ଯୁଦ୍ଧ ଚାଲିଛି, ଭଗବାନ ତଳେ ଯୁଦ୍ଧ କରୁଛନ୍ତି। ଏତିକି ବେଳେ ଦେବରାଜ ଇନ୍ଦ୍ର ଆକାଶ ମାର୍ଗରୁ ନନ୍ଦିଘୋଷଙ୍କୁ ପଠେଇଥିଲେ ବୋଲି କୁହାଯାଏ, ସେ ବି ବସିଥିଲେ।
ଚତୁର୍ଥରେ ଆପଣମାନେ ଦେଖୁଛନ୍ତି କଳି ଯୁଗରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ସତ୍ୟ ଯୁଗର କାହାଣୀକୁ ଆମେ ଏବେ ବି ସେଇ ପରମ୍ପରା, ସେଇ ପୁରାଣକୁ ଧରିଛେ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ମାଳବର ରାଜା ଯେତେବେଳେ ଆସିକି ପ୍ରବେଶ କରିଛନ୍ତି ଶ୍ରୀକ୍ଷେତ୍ରରେ ଏବଂ ନୀଳମାଧବଙ୍କୁ ଦର୍ଶନ କରିଛନ୍ତି, ନୀଳମାଧବ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ନାରଦଙ୍କ ମାଧ୍ୟମରେ ଉପରକୁ ପ୍ରବେଶ କରିଛନ୍ତି ମନ୍ଦିର ଚୂଡ଼ାରେ, ତାଙ୍କ ବ୍ୟାକୁଳିତ ହେଇଛନ୍ତି। ସେଇଠି ଇନ୍ଦ୍ରଦ୍ୟୁମ୍ନକୁ ଗୋଟିଏ କଥା କହିଛନ୍ତି, ଇଏ ଗୋଟେ ତଥ୍ୟ ନା କ'ଣ କହିଲେ? କହିଲେ, କାନ୍ଦ ନାହିଁ ଇନ୍ଦ୍ରଦ୍ୟୁମ୍ନ ଧରବାରେ ଧୈର୍ଯ୍ୟରେ, ମୋତେ ଆଉ ପାଇବୁନି ତୁ ଏଇ ରୂପରେ। ବଢ଼ିଆ କଥାଟି କହୁଥିଲେ। ତୋତେ ମୁଁ ଆଧାର କରି ଆସିବି ରେ ରୂପ ଧରି, ଯେ ରୂପରୁ ଝରୁଥିବ ନବରସ ଧାରରେ। ନଅଟା ରସର ମାଲିକ ରଥଯାତ୍ରା। ଭଗବାନ ତ ଅଛନ୍ତି ପତିତପାବନ, ବାନା ବୁଡ଼ୁଛି, ଆସିଲେ କାହିଁକି ରଥ ଉପରକୁ? ଆପଣ ଦେଖିବେ ତିନିଟା ଶକ୍ତି ଭଗବାନଙ୍କର, ଗୋଟେ ସମ୍ବିତ ଶକ୍ତି, ସନ୍ଧିନୀ ଶକ୍ତି, ଲାଧିନୀ ଶକ୍ତି। ଏ ସମ୍ବିତ ଶକ୍ତିଟି ହେଉଛି ରଥ। ଆପଣ ଖାଲି ଜଳଟାକୁ ଧରିବେ, ହେଲା, ଜଳଟାକୁ ପିଇବେ, ଗୋଟେ ମାଟି ପାତ୍ରରେ ଯେତେବେଳେ ଜଳ ପିଇବେ ସେ ଜଳଟା ଭାରି ମିଠା ଲାଗିବ। ଇଏ ସମ୍ବିତ ଶକ୍ତି ରଥ ରୂପକ ରଥରେ ଯେତେବେଳେ ଜଗନ୍ନାଥ ରଥାରୂଢ଼ ହୁଅନ୍ତି ବାମନ ବେଶରେ, ସେତେବେଳେ ପୁରା କୃପା ସାଗର, କୃପା ବାରିଧି, କୃପା ନିଧି, ଖାଲି ରସ ଝରୁଛି। କୋଉ ରସ ଝରୁଛି ନା, ନଅଟା ଆକ ରସ ଧରୁଛି। ନୃସିଂହ ଭଗବାନଙ୍କ ପାଖରେ ତିନିଟା ରସ, ରାମ ଭଗବାନଙ୍କ ପାଖରେ ତିନିଟା ରସ, ଆଉ କୃଷ୍ଣ ଭଗବାନଙ୍କ ପାଖରେ ତିନିଟା ରସ। ଆଉ ଗୋଟିଏ କଥା ଅଛି, ଆମର ହେଉଛନ୍ତି ସୂର୍ଯ୍ୟଙ୍କର ରଥ, ସୂର୍ଯ୍ୟ ରଥରେ ଗମନ କରନ୍ତି ନା ନାଇଁ? ଇଏ ମଧ୍ୟ ସୂର୍ଯ୍ୟ ଯେତେବେଳେ ମିତ୍ର ଶକ୍ତି ବୋଲି ତାଙ୍କୁ ମିତ୍ର, ସୂର୍ଯ୍ୟ ହେଉଛନ୍ତି ମିତ୍ରର ଦେବତା କୁହାଯାଏ। ସୂର୍ଯ୍ୟ ମଧ୍ୟ ରଥରେ ଆସୁଥିଲେ। ସୂର୍ଯ୍ୟ ଯେତେବେଳେ ରଥରେ, ଆପଣ ଦେଖିଛନ୍ତି ଆମର ମାଘ ସପ୍ତମୀରେ ମଧ୍ୟ ରଥ ପରମ୍ପରା ରହିଛି, ସୂର୍ଯ୍ୟ ରଥରେ ବିଚରଣ କରନ୍ତି। ସୂର୍ଯ୍ୟଙ୍କର ରଥରେ ଆମର ଅରୁଣ ହେଉଛନ୍ତି ସାରଥୀ।
ରଥ ସପ୍ତମୀ ବୋଲି
ହଁ, ମାଘ ସପ୍ତମୀ, ରଥ ସପ୍ତମୀ କୁହାଯାଏ। ତାପରେ କ'ଣ କରନ୍ତି, ସୂର୍ଯ୍ୟ ଖାଲି ନୁହଁ, ଶୈବ ମଧ୍ୟ, ଶିବ ମଧ୍ୟ ରଥରେ ଆସନ୍ତି। ରୁକ୍ମୁଣା ରଥ ଅଷ୍ଟମୀ ତିଥିରେ ଆପଣ ଦେଖୁଛନ୍ତି, ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଅଶୋକା ଅଷ୍ଟମୀ କୁହାଯାଏ। ଆମର ଶିବ ଭଗବାନ ଆସୁଛନ୍ତି। ନେପାଳରେ ମଧ୍ୟ ଶିବ ଭଗବାନଙ୍କୁ ଭୈରବ ଭୈରବୀର ରଥଯାତ୍ରା କରାଯାଏ। ଏପଟେ ମଧ୍ୟ ସୌରଙ୍କର ୟୁରୋପରେ ସିସିଲି ଦ୍ୱୀପରେ ମଧ୍ୟ ସୌରଙ୍କର ରଥଯାତ୍ରା କରାଯାଏ। ବୁଦ୍ଧଙ୍କର ଆମର ହରିହର କାନୁନକୁ କହିଛନ୍ତି, ଇଏ ରଥଯାତ୍ରାଟା ହେଉଛି ଗୋଟେ ବୁଦ୍ଧ ପରମ୍ପରାର ଅନୁଷ୍ଠାନ କହିବା କଥା। ବୁଦ୍ଧଦେବ ଯେମିତି ବୁଦ୍ଧଦେବଙ୍କର ଦାନ୍ତକୁ ରଥରେ ବସେଇ ଯେତେବେଳେ ସେମାନେ ପରିକ୍ରମା କରାନ୍ତି ଏବଂ ଗୋଟିଏ ବେଦୀ ଉପରେ ନେଇକି ରଖନ୍ତି, 6 ଦିନ ରଖନ୍ତି, ସେଇ ପରମ୍ପରାକୁ ଅନୁସାରେ ଆମ ଭଗବାନ ସ୍ୱତନ୍ତ୍ର, କିନ୍ତୁ ଯେଝାର ଧର୍ମର ଯେଝା ଇଷ୍ଟତ୍ୱକୁ ଭଗବାନଙ୍କ ପାଖରେ, ଭଗବାନ ତ ପ୍ରତିମା ନୁହନ୍ତି, ପ୍ରତୀତି, ସମସ୍ତେ ଇଷ୍ଟକୁ ତାଙ୍କ ପାଖରେ ଦର୍ଶନ କରି ନିଜ ଧର୍ମ ପରମ୍ପରାକୁ ସେଇଠି ରଖିଛନ୍ତି। ଜୈନମାନେ ମଧ୍ୟ ତାଙ୍କ ତୀର୍ଥଙ୍କରେ ମଧ୍ୟ ରଥଯାତ୍ରା କରିଛନ୍ତି। ଏଇ ରଥଯାତ୍ରାର ପରମ୍ପରା ଅଛି। ପୁଣି ଆମେ ଆସିବା ପରବର୍ତ୍ତୀ ସମୟରେ ଐତିହାସିକ ପରମ୍ପରା। ଜୟ ଜଗନ୍ନାଥ।
ଶୁଣୁଥିଲେ ନିର୍ମଳା ଫତେ ସିଂ ମହୋଦୟାଙ୍କ ମୁଖାରବିନ୍ଦରୁ ଗୋଟେ ସୁନ୍ଦର କଥା। ସେ କହିଲେ, ସତ୍ୟରୁ ତ୍ରେତୟା, ତ୍ରେତୟାରୁ ଦ୍ୱାପର, ଦ୍ୱାପରରୁ କଳି। ଏବେ ତ ଐତିହାସିକ ଆମେ ଆସିବା। ପୁରାଣ ଦର୍ଶନରେ ବହୁତ କିଛି ମହତ୍ଵ ଅଛି। ବେଦଙ୍କ ଠାରୁ ଆରମ୍ଭ କରି ସୂର୍ଯ୍ୟଙ୍କ ରଥ କଥା ମଧ୍ୟ କହୁଥିଲେ। ଦ୍ୱାପରରେ ମହାପ୍ରଭୁଙ୍କର ନନ୍ଦିଘୋଷ, ଯେଉଁ ନନ୍ଦିଘୋଷର ଅନେକ ନାମ ଆସେ। ନନ୍ଦିଘୋଷ ଯାହାଙ୍କ ନାମ କପିଧ୍ୱଜ, ଯାହାଙ୍କ ନାମ ଗୋବିନ୍ଦ ଧ୍ୱଜ, ଯାହାଙ୍କ ନାମ ଚକ୍ରଧ୍ୱଜ ଏବଂ ଏଇ ଯେଉଁ ନାମ ଗୋଟିଏ ନାମ ଗରୁଡ଼ ଧ୍ୱଜ। ଏଇ ପାଞ୍ଚଟି ନାମ ରଥଯାତ୍ରାର ପ୍ରସଙ୍ଗରେ ଆସେ ଏବଂ ଐତିହାସିକ ମତରେ ଇତିହାସକାରମାନେ କ'ଣ କହୁଛନ୍ତି ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଆମ ଜି ଓଡ଼ିଶାର ଜୟ ଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶୁଣୁଥିଲେ ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାର ପୌରାଣିକ ମହତ୍ତ୍ୱ ଏବଂ କିଛି ଐତିହାସିକ ମହତ୍ତ୍ୱ ମଧ୍ୟ। ଅନେକ କଥା, ଅନେକ ପୁରାଣ, ଅନେକ ଇତିହାସ, ଅନେକ କିମ୍ବଦନ୍ତୀ ଥିଲେ ମଧ୍ୟ ବେଦଙ୍କ ଠାରୁ ଆରମ୍ଭ କରି ଲୋକାଚାରବାଦରେ ଶ୍ରୀ ଜଗନ୍ନାଥଙ୍କ ଲୋକକଳାକୁ, ଲୋକନୀତିକୁ, ଲୋକ କଥାକୁ, ଲୋକାକୃତିକୁ, ସମସ୍ତ ତତ୍ତ୍ୱକୁ ଯଦି ଆମେ ଦେଖିବା, ବେଦ ଏଠାରେ ନୀରବ।
ତେଣୁ ବେଦଙ୍କ ରଥଯାତ୍ରା ଦେଖିବା, ବେଦରେ ମହାପ୍ରଭୁଙ୍କ ନାମ ଯାହା ଟିକେ ପୂର୍ବରୁ କହୁଥିଲେ, ଋଗ୍ବେଦରେ ମହାପ୍ରଭୁଙ୍କର ନାମ, ଏବଂ ଇଏ ସବୁକୁ ଦେଖିଲେ ଇତିହାସର କେତେ ଗୁଡ଼ିଏ କିମ୍ବଦନ୍ତୀ ଆମେ ଦେଖିବା। ତା ପୂର୍ବରୁ ମୁଁ ଆଲୋଚନା ମାଧ୍ୟମକୁ ଅନୁରୋଧ କରିବି ଆମର ଡକ୍ଟର ଦେବୀ ପ୍ରସାଦ ମହୋଦୟଙ୍କୁ।
ବହୁତ ସୁନ୍ଦର କଥା ଆଲୋଚନା ଚାଲିଥିଲା। ପ୍ରସଙ୍ଗକ୍ରମେ ବୌଦ୍ଧ ଧର୍ମକୁ ଯୋଡ଼ି ଦିଆଯାଇଥିଲା ଏବେ। ତେବେ ଆମେ ଯଦି ଯାଉଛେ, ପୁରାତତ୍ତ୍ୱବିତ ରାଜେନ୍ଦ୍ର ଲାଲ ଏ କଥାକୁ ପ୍ରଥମେ ଉଠେଇଲେ, ହରେକୃଷ୍ଣ ମହତାବ ତାଙ୍କ ଗ୍ରନ୍ଥରେ ଏ କଥାକୁ ଲେଖିଲେ, ଯେତେବେଳେ ହରିହର କାନୁନଗୋ ତାଙ୍କ ଗ୍ରନ୍ଥ ଲେଖିଲେ, ସେ ମଧ୍ୟ ବୁଦ୍ଧଙ୍କ କଥାକୁ ଲେଖିଲେ। ବୁଦ୍ଧଙ୍କ ତତ୍ତ୍ୱ, ଜୈନ ତତ୍ତ୍ୱ, ଇଏ ସମସ୍ତେ ଜଗନ୍ନାଥଙ୍କ ତତ୍ତ୍ୱ ଭିତରକୁ ପଳାଇ ଆସନ୍ତି। କାରଣ ଜଗନ୍ନାଥଙ୍କ ତତ୍ତ୍ୱ ଆମେ ଯେତେବେଳେ ପଢ଼ୁଛେ, ଗୋଟିଏ କଥା ମନେ କରି ରଖିବାକୁ ପଡ଼ିବ ଯେ ଯତ୍ସାର ଭୂତ ତଦୁପାସରନ୍ତେ, ଯାହା ସାର ତାକୁ ଆମେ ଗ୍ରହଣ କରିଛେ। ଯେତେ ଧର୍ମର ସାର କଥା ଇଏ ସମସ୍ତେ ଜଗନ୍ନାଥ ଧର୍ମ ସହିତ ଜଡ଼ିତ ହୋଇଯାଇଛନ୍ତି। ବୁଦ୍ଧ ଧର୍ମରେ ତିନିଟା କଥା କୁହାଯାଏ, ଗୋଟେ ହେଲା ବୁଦ୍ଧ, ଗୋଟେ ହେଲା ସଂଘ, ଗୋଟେ ହେଲା ଧର୍ମ। ବୁଦ୍ଧ ଜଗନ୍ନାଥଙ୍କ ତତ୍ତ୍ୱ ରୂପେ ଆମେ ଦେଖିଛେ, ଯାହାକୁ ଶ୍ରୀଚୈତନ୍ୟ ମଧ୍ୟ ସମୟରେ ମଧ୍ୟ ତାକୁ ଗ୍ରହଣ କରାଯାଇଛି। ନବମ ମୃତ୍ୟୁତେ ହରି ଜଗନ୍ନାଥ ନାମ ଧରି ସେ ଜଗନ୍ନାଥ ନାମ ଧରି ଜଳଧିରେ ତୀରେ କୈଲ ବାସ। ବୁଦ୍ଧ ସେଟାକୁ ଗ୍ରହଣ କଲେ। କେବଳ ବୁଦ୍ଧ ନୁହନ୍ତି, ତାକୁ ସାରଳା ଦାସ ମଧ୍ୟ ସଭା ପର୍ବରେ ରଖିଲେ। ସଂସାର ଜନକୁ ସେହି ତାରିବା ନିମନ୍ତେ ବୌଦ୍ଧ ରୂପରେ ବିଜେ ଅଛ ଜଗନ୍ନାଥେ। ତ କୌଣସି ଜାଗାରେ ବୁଦ୍ଧଙ୍କୁ ମଧ୍ୟ ଏଠି ଆରୋପଣ କରାଯାଇଛି। ମୁଁ କହୁଥିଲି ଆପଣଙ୍କୁ ଯେ ବୁଦ୍ଧଙ୍କର କଥା, ସଂଘର କଥା ଆଉ ଧର୍ମର କଥା। ସଂଘ କହିଲେ ବଡ଼ ଭାଇ ନହେଲେ ଗୋଟେ ସଂଘ ରହେନି, ତ ବଳଭଦ୍ରକୁ ସଂଘର ପ୍ରତୀକ ଭାବରେ ନିଆଗଲା। ଜଗନ୍ନାଥ ନିଜେ ହେଉଛନ୍ତି ବୁଦ୍ଧ, ପୁରାଣ ମାନେ ତାଙ୍କୁ ଆରୋପଣ କଲେ। ତ ଧର୍ମର ଆଖ୍ୟା ଦିଆଗଲା କାମ୍ପିଲ୍ୟବାସୀ ମା ସୁଭଦ୍ରିକାଙ୍କୁ। ତେବେ ହରେକୃଷ୍ଣ ମହତାବ ତାଙ୍କର ଏକ ତାତ୍ତ୍ୱିକ ପ୍ରମାଣ ଦେଇଛନ୍ତି ଯେ କ'ଣ ପାଇଁ ଆମେ ବୌଦ୍ଧ ଧର୍ମ ସହିତ ଇଏ ରଥଯାତ୍ରାକୁ ଯୋଡ଼ିବା। ସେ କଥାଟିକୁ ଆପଣମାନଙ୍କ ଆଗରେ ମୁଁ ପଢ଼ି ଶୁଣିବାକୁ ଚାହିଁବି। ସେ କହିଲେ ଯେ ବୌଦ୍ଧ ଧର୍ମାବଲମ୍ବୀମାନେ ବୌଦ୍ଧ ତ୍ରିରତ୍ନ ଅନୁକରଣରେ କାଷ୍ଠରେ ତ୍ରିମୂର୍ତ୍ତି ନିର୍ମାଣ ପରେ ବୌଦ୍ଧ ପ୍ରଥା ଅନୁଯାୟୀ ତାଙ୍କର ସ୍ନାନଯାତ୍ରା ଓ ରଥଯାତ୍ରା ଆରମ୍ଭ କରିଥିବା ସମ୍ଭବ। ବର୍ଷାର ଆରମ୍ଭର କିଛି କାଳ ପରେ, ଯେମିତି ଆମେ ବର୍ଷା ସମୟରେ ଜଗନ୍ନାଥଙ୍କର ରଥଯାତ୍ରା କରୁଛେ, ସେ କହୁଛନ୍ତି ଯେ ବର୍ଷା ଆରମ୍ଭର କିଛି କାଳ ପରେ ବୁଦ୍ଧ ମୂର୍ତ୍ତିକୁ ବାହାର କରି ସ୍ନାନ କରାଇବା ଓ ରଥରେ ପରିକ୍ରମା କରାଇବା ହେଉଛି ବୌଦ୍ଧ ପୂଜା ବିଧାନର ଏକ ବିଶିଷ୍ଟ ଅଙ୍ଗ। କେବଳ ଭାରତ ନୁହେଁ, ଅନ୍ୟାନ୍ୟ ଦେଶରେ ଏପରି ବୌଦ୍ଧ ଅନୁଷ୍ଠାନ ହେଉଥିବାର ଦୃଷ୍ଟାନ୍ତ ଚୀନ ପରିବ୍ରାଜକମାନଙ୍କ ବିବରଣୀରୁ ମିଳିଥାଏ। ଫାହିୟାନ ପଞ୍ଚମ ଶତାବ୍ଦୀରେ ଖୁଟାନଠାରେ ଅନୁଷ୍ଠିତ ବୌଦ୍ଧ ତ୍ରିରତ୍ନ ରଥଯାତ୍ରା ସମ୍ପର୍କରେ ବିସ୍ତୃତ ବିବରଣୀ ଦେଇଛନ୍ତି। ତହିଁରେ ରଥ ଆଗରେ ରାଜା ଛେରା ପହଁରା କରିବା ଉଲ୍ଲେଖ ଅଛି, ଯେଉଁ ଆମେ ରାଜାଙ୍କ ଛେରା ପହଁରା କଥା କହୁଛେ। ଆମେ ବୁଦ୍ଧଙ୍କ ସହିତ ଯୋଡ଼ୁଛେ, ଜୈନଙ୍କ ସହିତ ଯୋଡ଼ୁଛେ। ଅସିତ ମୁଖାର୍ଜୀ ଗୋଟେ ବଢ଼ିଆ କଥା କହିଲେ। ସେ କହିଲେ ଯେ ଆମ ଠାକୁର ବହୁତ ପ୍ରାଚୀନ, ବହୁତ ପୁରାତନ, ବେଦରେ ରଥ ଅଛନ୍ତି। ଆପଣ ଯଦି କହିବେ କେଉଁ ଭକ୍ତ ପ୍ରଥମେ ରଥକୁ ଟାଣିଥିଲା, ଆପଣ ପଢ଼ନ୍ତୁ ଭବିଷ୍ୟୋତ୍ତର ପୁରାଣ, ପ୍ରଥମେ ପ୍ରହ୍ଲାଦ ଟାଣିଥିଲା ଭଗବାନଙ୍କ ରଥକୁ। ଇଏ ସମସ୍ତଙ୍କୁ ଆମେ ଆରୋପଣ କରିପାରିବା, କିନ୍ତୁ ନିର୍ଦ୍ଦିଷ୍ଟତା ଦେଇପାରିବାନି ଯେ ବୌଦ୍ଧ ଧର୍ମରୁ ଆସିଛନ୍ତି ବୋଲି, ଜୈନ ଧର୍ମରୁ ଆସିଛନ୍ତି ବୋଲି। ବୌଦ୍ଧ ଧର୍ମରେ ତ ଏମିତି କୁହାଯାଏ ଯେ ବୁଦ୍ଧଙ୍କର ଦାନ୍ତକୁ ଭଗବାନଙ୍କ ଯେଉଁ ଆମେ କହୁଛେ ବ୍ରହ୍ମ ପଦାର୍ଥ, ତାକୁ ରଖାଯାଇଛି ବୋଲି। କିନ୍ତୁ ଜଗନ୍ନାଥ ହେଉଛନ୍ତି ଏକ ସ୍ୱତନ୍ତ୍ର ପରମ୍ପରା। ଇଏ କେବେ ଆରମ୍ଭ ହେଲା, କେଉଁଠୁ ଆରମ୍ଭ ହେଲା, ସେ ତତ୍ତ୍ୱ ଆଉ ସେ ତଥ୍ୟ ଆଜି ପର୍ଯ୍ୟନ୍ତ ଅସମାହିତ, ଆସନ୍ତା କାଲି ପର୍ଯ୍ୟନ୍ତ ଅସମାହିତ, ଯୁଗ ଯୁଗ ପର୍ଯ୍ୟନ୍ତ ଅସମାହିତ। ଆମେ ଯାକୁ ଯେତେ ଖୋଜିବା, ଯେତେ ମାଜିବା, ଯେତେ ଖୋଳିବା, ସେ ସେତିକି ରହସ୍ୟ ଭିତରେ ଆବୃତ ହେଇଯିବେ। ଆମେ କେବଳ ଗୋଟେ ଆକଳନ କରିପାରିବା, ହୁଏତ ହେଇପାରେ, ଅବା ହେଇଥିବ। ଏହି ନ୍ୟାୟରେ ଆମେ କେବଳ ଆରୋପଣ କରି ଚାଲିଛେ। ଏବଂ ଆପଣ ପୁରାଣମାନଙ୍କୁ ଯେତେବେଳେ ଦେଖିବେ, ବେଦର କଥା କହୁଥିଲେ, ବେଦରେ ଜଗନ୍ନାଥଙ୍କ ସ୍ଥିତି ଅଛନ୍ତି, କିନ୍ତୁ ତାହା କେମିତି ଅଛନ୍ତି ନା ତାକୁ ଆମେ ନ ଜାଣିପାରିବା ଭଳି ଗୋଟେ ସାଙ୍କେତିକ ଭାଷାରେ ଅଛନ୍ତି। ସେଠି ତ କୃଷ୍ଣ ବି ନାହାନ୍ତି।
ଶୁଣୁଥିଲେ ସୁନ୍ଦର ଭାବରେ ଡକ୍ଟର ଦେବୀପ୍ରସାଦ ମହାପାତ୍ରଙ୍କ ମୁଖାରବିନ୍ଦରେ ମହାପ୍ରଭୁଙ୍କର ରଥଯାତ୍ରା ବିଷୟରେ। ମୁଁ ଆସିବି ନିର୍ମଳା ଫତେ ସିଂ ମହୋଦୟଙ୍କ ନିକଟକୁ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ରଥଯାତ୍ରାର ପୌରାଣିକ କାହାଣୀ, ପୌରାଣିକ ପରମ୍ପରା ଆମେମାନେ ଜାଣିଲେ। ପ୍ରାୟତଃ ବ୍ରହ୍ମପୁରାଣ, ପଦ୍ମପୁରାଣ, ନାରଦ ପୁରାଣ ଏବଂ ଯାତ୍ରା ଭାଗବତ, ଚୈତନ୍ୟ ଚରିତାମୃତ ଏ ସବୁଥିରେ ଅଛନ୍ତି। ସେଥିରୁ ଗୋଟିଏ ଗୋଟିଏ ଶ୍ଲୋକରୁ ଆପଣମାନେ ଜାଣିବେ ଯେ ପ୍ରକୃତରେ ଭଗବାନଙ୍କର ରଥଯାତ୍ରା ପୌରାଣିକ ପଥରେ ହେଉଛି। ଏ ବ୍ରହ୍ମପୁରାଣ କହିଲେ, ଯଦି ନୀଳାଦ୍ରଉ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବା ଦର୍ଶନ ପୁଣ୍ୟ ରାତ୍ରौ ଦଶ ଗୁଣ ଭବେତ। ଗୁଣ୍ଡିଚା ମଣ୍ଡପରେ ଯଦି ଆପଣ ରାତିରେ ଦେଖିଲେ ବହୁତ ପୁଣ୍ୟ, ଯଦି ରାତିରେ ଦିନଟେ ଯଦି ଦେଖିବେ, 10 ବର୍ଷ ଶ୍ରୀମନ୍ଦିରରେ ଦେଖିଲେ ତାହା। ତାପରେ ଯାତ୍ରା ଭାଗବତର ବଢ଼ିଆ ବଢ଼ିଆ କଥା କହିଛନ୍ତି ଏବଂ ଆପଣମାନେ ଶ୍ରବଣ କରିଛନ୍ତି। କିନ୍ତୁ ଆମର ଐତିହାସିକ ମତ ଟିକେ ରହିଗଲା। ଏପଟେ କ'ଣ କରିଛନ୍ତି ନା, ଆମର ପଞ୍ଚମ ଶତାବ୍ଦୀରେ ଚୀନ ପରିବ୍ରାଜକ କହିଲେ ରଥଯାତ୍ରା ଦେଖିଛନ୍ତି, ଛେରା ପହଁରା ଦେଖିଛନ୍ତି। ସପ୍ତମ ଶତାବ୍ଦୀରେ ଜ୍ଞାନସିଦ୍ଧି ପୁସ୍ତକରେ ଆମର ଇନ୍ଦ୍ରଭୂତି କହିଦେଲେ ଯେ ଇଏ ସପ୍ତମ ଶତାବ୍ଦୀରେ ହୋଇଛି। ଆଉ ଗୋଟିଏ କଥା କହିଲେ ଯେ ମୁରାରୀ ମିଶ୍ର ସିଏ ହେଲା ଅନର୍ଘ ରାଘବରେ କହିଲେ ଏଇଟା ଅଷ୍ଟମ ଶତାବ୍ଦୀରେ ହିଁ ହେଇଛି।
ମୁରାରୀ। ଅନର୍ଘ ରାଘବ। ହେଇଛି।
ତାପରେ କୁହାହେଲା ଅଷ୍ଟମ ଆଉ ନବମ ଶତାବ୍ଦୀର ଐତିହାସିକ ମତରେ ଚୋଡ଼ଗଙ୍ଗ ଦେବ ନିର୍ମାଣ କଲେ, ଅନଙ୍ଗ ଭୀମ ଦେବ ତାକୁ ସମାପ୍ତି କଲେ।
ମିଶ୍ରିତ ମତ।
ତାପରେ ଚୋଡ଼ଗଙ୍ଗ ଦେବ ଏବଂ ଅନଙ୍ଗ ଭୀମଙ୍କ ଦେବଙ୍କ ବେଳୁ ସୁନ୍ଦର ଭାବରେ ରଥଯାତ୍ରା ମହାସମାରୋହରେ ପାଳିତ ହେଇଛି। ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରି ସମାପ୍ତ କରି ଭଗବାନଙ୍କ ରଥଯାତ୍ରା କରିଛନ୍ତି। ତା ସହିତ ମଧ୍ୟ ପ୍ରଥମ ଭାନୁଦେବ ଏବଂ ବୀର ନରସିଂହ ଦେବ ମାଳିନୀ ନଦୀ ପୋତା ହେଇକି ରଥଯାତ୍ରା ଆରମ୍ଭ ହୋଇଯାଇଛି ବୋଲି କୁହାଯାଇଥିଲା। ତାପରେ ସତ୍ୟନାରାୟଣ ରାୟଗୁରୁ ମଧ୍ୟ କହିଛନ୍ତି 1223 ଖ୍ରୀଷ୍ଟାବ୍ଦରେ ଭଗବାନଙ୍କର ରଥଯାତ୍ରା, ଅର୍ଥାତ୍ ଦ୍ୱାଦଶ ଶତାବ୍ଦୀରେ ମଧ୍ୟ ରଥଯାତ୍ରା ଆରମ୍ଭ ହୋଇଛି। ହଜାର ବର୍ଷ ଧରିକି ରଥଯାତ୍ରା ହେଉଛି ଏବଂ 34 ଜଣ ରାଜା ଭିତରେ କେତେ ଘାତ ପ୍ରତିଘାତରେ ଭଗବାନ କେତେ ଥର ପାତାଳି ହେଇଛନ୍ତି, କେତେବେଳେ ରଥଯାତ୍ରା ମଧ୍ୟ ପାତାଳ ଯେଉଁ କହନ୍ତି ଅତଳ ଗର୍ଭରେ ପଶିଛି। ଏ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ରଥଯାତ୍ରା ଐତିହାସିକ ମତରେ, ପୌରାଣିକ ମତରେ ହେଇଛି। କିନ୍ତୁ ଆମ ଐତିହାସିକ ମତ ହଉ କି ପୌରାଣିକ ମତ ହଉ, କଳିଯୁଗରେ ଭଗବାନଙ୍କର ଦିବ୍ୟ ଦର୍ଶନ ରଥରେ କରୁଛେ, ଏହା ଆମ ପାଇଁ ଭାଗ୍ୟ। ଏହି ରଥରେ ପ୍ରଭୁ ଆମକୁ ଏମିତି ପ୍ରତିବର୍ଷ ଦର୍ଶନ ଦେଉଥାନ୍ତୁ। ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଧୁସୂଦନମ ରଥେ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପ୍ରଭୁଙ୍କୁ ରଥରେ ଦେଖିଲେ ଆମର ଆଉ ପୁନରପି ଜନ୍ମ ପୁନରପି ମରଣମ ନାହିଁ। ଏତିକି ପ୍ରଭୁ ଆମକୁ ଜନ୍ମ ଜନ୍ମାନ୍ତରେ କୃପା କରିଥାନ୍ତୁ। ଏଇ ଏପିସୋଡ଼ରୁ, ଏଇ ଆଲୋଚନାରୁ ମୁଁ ଏତିକି ନିର୍ଯାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁନ୍ଦର ଭାବରେ ଶୁଣୁଥିଲେ ଅଧ୍ୟାପିକା ନିର୍ମଳା ଫତେ ସିଂଙ୍କ ମୁଖାରବିନ୍ଦରୁ ଯେ ମହାପ୍ରଭୁଙ୍କ ରଥଯାତ୍ରାର ଐତିହାସିକ ମତ ବାସ୍ତବରେ। ତେଣୁ ଇଏ ସବୁ ଭିତରେ ତର୍ଜମା ଏତିକି ମିଳିଲା, ଜିନ୍ ଖୋଜା ତିନ୍ ପାୟା ରହେ କିନାରେ ବେଟ୍, ମୈ ବୁରି ଡୁବନ ଡରି ରହେ କିନାରେ ପେଟ୍। କ'ଣ କହିବେ ଦେବୀ ପ୍ରସାଦ ମହୋଦୟ ଗୋଟିଏ ଧାଡ଼ିରେ?
ଭକ୍ତିରେ ବିଶ୍ୱାସ କରିଯିବା, ଆମେ ତର୍କ କରିବାନି କି ତାଙ୍କୁ ଜ୍ଞାନର ଅପରିସୀମ ବିଭବ ଭିତରେ ଖୋଜିବାନି। ଭାବର ଡୋରିରେ ତାଙ୍କୁ ବାନ୍ଧିଦେବା, ହୃଦୟରେ ତାଙ୍କୁ ରଖିବା ଏବଂ ନିଜକୁ ସମର୍ପି ଦେବା, ଇଏ ହେଉଛି ମୋର କଥା।
ସୁନ୍ଦର ଭାବରେ କହିଲେ ମ୍ୟାଡ଼ାମ ନିର୍ମଳା ଫତେ ସିଂ ମହୋଦୟା।
ଜୟ ଜଗନ୍ନାଥ। ସତରେ ଯାହା କହିଲେ ଭାଇ, ଆମମାନଙ୍କ ପାଖରେ ଅହଙ୍କାର ଶୂନ୍ୟ ହେଇ, ନିରହଙ୍କାର ହେଇ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥଙ୍କ ଚରଣ ଅରବିନ୍ଦରେ ସମର୍ପିତ ହେଇଯିବା ଆଉ ତାଙ୍କୁ ଟିକେ ଭଲ ପାଇବା। ଭଲ ପାଇବା ଅର୍ଥ ଭକ୍ତି। ମୋ ଭଗବାନଙ୍କୁ ଭଲ ପାଇବା, ତାଙ୍କରି ପାଖରେ ନିଜକୁ ସମର୍ପଣ କରିଦେବା।
ସୁନ୍ଦର କଥା। ଯିଏ ଯାହାକୁ ଯେତେ ଭଲ ପାଏ, ସେ ମଧ୍ୟ ତାକୁ ସେତିକି ଭଲ ପାଏ, କାରଣ ମହାପ୍ରଭୁଙ୍କର କଥା ଅସୀମ। ତେଣୁକରି ଏଠାରେ ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରମ, ଯିଏ ସମସ୍ତ ବେଦଙ୍କ ବେଦ, ତେଣୁ ତାଙ୍କ ପାଖରେ ଇଏ ଆମେ ଖୋଜିବା। ତେଣୁକରି ଯିଏ ଶୈବମାନଙ୍କ ପାଇଁ ଭୈରବ, ଯିଏ ବେଦମାନଙ୍କ ପାଇଁ ବେଦ, ଯିଏ ଶାକ୍ତମାନଙ୍କ ପାଇଁ ଶକ୍ତି, ଯିଏ ଗଣପତି ଗାଣପତ୍ୟଙ୍କମାନଙ୍କ ପାଇଁ ଗଣପତି, ଯିଏ ବୌଦ୍ଧ ଧର୍ମୀମାନଙ୍କ ପାଇଁ ବୁଦ୍ଧ, ତେଣୁ ଏ ସବୁର ମୂଳରେ ମହାପ୍ରଭୁ ନିଜେ ଜଗନ୍ନାଥ, ତାଙ୍କ ବ୍ୟତୀତ ଆଉ କେହି ନାହିଁ। ତେଣୁ ଆମେ କେବଳ ଏତିକି କରିବା, ତାଙ୍କରି ଚରଣରେ ଆଶ୍ରା କରିବା, କହିବା ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳ ତନୁ ଚକା ଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା, ସେ ଲୀଳା ମହିମା ଦେବେ ଅଗୋଚର କାହୁଁ ଜାଣିବେ ମାନବ, ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ। କ୍ଷେତ୍ର ନୀଳାଚଳେ ଶ୍ରୀବଡ଼ ଦେଉଳେ ଭାଇ ଭଉଣୀଙ୍କ ମେଳେ, ଭକ୍ତଙ୍କ ଗହଳେ ବସିଛ ନିଶ୍ଚଳେ ପଦୁ ମକରନ୍ଦ ଗଳେ। ପ୍ରଭୁ ସେଇ ମକରନ୍ଦକୁ ଆମକୁ ଟିକେ ଟିକେ ପାନ କରାଇବାର ସୁଯୋଗ ଆଗାମୀ ବର୍ଷକୁ ନିଶ୍ଚିତ ଭାବରେ ଦିଅନ୍ତୁ। ଏହା ହିଁ ଆମ ଜି ଓଡ଼ିଶା ତରଫରୁ ଜୟ ଜଗନ୍ନାଥ କାର୍ଯ୍ୟକ୍ରମରେ ଆପଣଙ୍କ ନିକଟରେ ପ୍ରାର୍ଥନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।